ଏମ୍ 20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ମହଙ୍ଗା ହେଲା ଏଲ୍ପିଜି। ସୂଚନାଯୋଗ୍ୟ, ବଜେଟ୍ ପରେ ମହଙ୍ଗା ମାଡ଼, ବଢ଼ିଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ। ବଜେଟ୍ ପରେ ଖାଉଟିଙ୍କ ଲାଗି ଏବେ ଜୋରଦାର ଝଟକା। ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଗୁରୁବାର ଏଲ୍ପିଜି ସିଲିଣ୍ଡର ନେଇ ପେଟ୍ରୋଲ ଓ ଡିଜେଲ ଦାମକୁ ନେଇ ଏବେ ବୃଦ୍ଧି ହୋଇଛି। ପେଟ୍ରୋଲ ଓ ଡିଜେଲ ଦର 35 ପଇସା ବୃଦ୍ଧି ଘଟିଛି। ସେହିପରି ଏଲ୍ପିଜି ସିଲିଣ୍ଡର ଦାମ ଏବେ 25 ଟଙ୍କା ବଢ଼ିଛି। ଇଣ୍ଡିଆନ୍ ଅଏଲ୍ ମୁତାବକ ଏଲ୍ପିଜି ସିଲିଣ୍ଡର ପିଛା 25 ଟଙ୍କା ବୃଦ୍ଧି ହୋଇଛି। ଫଳରେ ଉପଭୋକ୍ତାଙ୍କ 14 କିଲୋ ଓଜନ ଅଣ ସବସିଡି ଯୁକ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବର୍ଦ୍ଧିତ ଦାମ ଅନୁଯାୟୀ ଦିଲ୍ଲୀରେ 14 ଲିଟର ବିଶିଷ୍ଟ ଅଣ ସବସିଡି ନିଯୁକ୍ତ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡରରେ ଦାମ ରହିଛି 719 ଟଙ୍କା ହୋଇଛି। ସେହିପରି କୋଲକାତାରେ 745 ଟଙ୍କା 50 ପଇସା, ମୁମ୍ବାଇରେ 710 ଟଙ୍କା ଏବଂ ଚେନ୍ନାଇରେ 735 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ପିଜି ବଳକା ସିଟ୍ରେ ଆଡମିସନ୍ ପାଇଁ ଆସିଲା ନୂଆ ଗାଇଡଲାଇନ୍। ସୂଚନାଯୋଗ୍ୟ, ପିଜି ଲାଗି ସଲ୍ଟ 2 ଆଡମିସନ୍ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଗୁରୁବାର ଦିନ ସମୟସୀମା ଏବଂ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁଯାୟୀ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆଡମିସନ୍ ପାଇଁ ମେରିଟ୍ ଲିଷ୍ଟ ଆସନ୍ତା ଫେବୃଆରୀ 6 ତାରିଖରେ ପ୍ରକାଶ ପାଇବ। ଏନେଇ ତାଲିକାରେ ଥିବା ଛାତ୍ରଛାତ୍ରୀମାନଙ୍କ ଫେବୃଆରୀ 8 ଓ 9 ତାରିଖରେ ନିଜ ନିଜ ଅନୁଷ୍ଠାନ ଜଣାଇବେ। ସେହିପରି ଆଡମିସନ୍ ପାଇଁ ମନୋନୀତ ଛାତ୍ରଛାତ୍ରୀମାନଙ୍କର ତାଲିକା ଫେବୃଆରୀ 10ରେ ପ୍ରକାଶ ପାଇବ ଏବଂ ଫେବୃଆରୀ 11ରେ ସେମାନଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ଫେବୃଆରୀ 11ରେ ମନୋନୀତ ଛାତ୍ରଛାତ୍ରୀମାନେ ଆଡମିସନ୍ ପରେ ଫେବୃଆରୀ 12 ତାରିଖରେ ସମାଜଓଡ଼ିଶା.gov.inରେ ଆଡମିସନ୍ ତଥ୍ୟ ଅପଲୋଡ଼ କରିବେ। ପରବର୍ତ୍ତୀ ସମୟରେ ବଳକା ସିଟ୍ରେ ଆଡମିସନ୍ ପାଇଁ ଆସନ୍ତା ଫେବୃଆରୀ 20 ତାରିଖ ଯାଏଁ ଚାର୍ଜ ରହିବ। ପରବର୍ତ୍ତୀ ଖବର, ଝରାଫୁଲଙ୍କ ମୃତ୍ୟୁ ଘଟଣା, ସ୍କୁଟି ପରେ ଏବେ ସୁନ୍ଦରପୁରରୁ ମିଳିଲା ରାକେଶଙ୍କ ମୋବାଇଲ ଫୋନ୍। ସୂଚନାଯୋଗ୍ୟ, ରମାଦେବୀ ଏବଂ ଛାତ୍ରୀଙ୍କ ଝରାଫୁଲଙ୍କ ମୃତ୍ୟୁ ଘଟଣାରୁ 100 ଦିନ ପୂରିଲାଣି। ହେଲେ କେମିତି ତାଙ୍କର ମୃତ୍ୟୁ ହୋଇଛି, ଏହାକୁ ନେଇ ଏବେ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ରାକେଶ ମୋବାଇଲଙ୍କ ଫୋନ୍ ଜବତ କରି କୁଆଖିଆ ପୋଲିସ। ଘଟଣା ପରେ ରାକେଶ ପିନ୍ଧିଥିବା ଡ୍ରେସ୍ ଓ ମୋବାଇଲକୁ ନିଜ ସୁନ୍ଦରପୁରକୁ ନେଇ ଘରେ ଲୁଚାଇ ରଖିଥିଲେ। 3 ଦିନିଆ ଏବଂ ରିଫଣ୍ଡ ପରେ ଆଣି ଜେରା କରାଯାଇଛି ଯେ ଏହିସବୁ ସନ୍ଧାନ ମିଳିଛି। ସୂଚନାଯୋଗ୍ୟ, ଗତକାଲି ସ୍କୁଟି ଜବତ ହୋଇଥିଲା। ଏହିଭଳି ଘଟଣାରେ ଏବେ ବି ଅଭିଯୁକ୍ତ ରାକେଶ ସହଯୋଗୀ ଶେଷ ଫେରାର ଅଛନ୍ତି। ଝରାଫୁଲଙ୍କ ମୋବାଇଲ ମଧ୍ୟ ପୋଲିସ ହାତକୁ ଏବେ ଲଗାଇ ନେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 12 ଲକ୍ଷ କୋଟି ଟଙ୍କା ଋଣକୁ ନେଇ ଏବେ ସରକାର ବଡ଼ ଘୋଷଣା କରିଛନ୍ତି। କରୋନା ସଙ୍କଟ ଯୋଗୁଁ ଦେଶରେ ଆର୍ଥିକ ସ୍ଥିତି ଏବେ ଦେୟଗତ ହୋଇପଡ଼ିଛି। ଏଣୁ ସରକାର ଚଳିତ ଆର୍ଥିକ ବର୍ଷରେ ଋଣ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପାଖାପାଖି 12 ଲକ୍ଷ କୋଟି ଟଙ୍କା ଋଣ ନିଆଯିବ ବୋଲି ଏନେଇ ବଜେଟରେ ଘୋଷଣା କରିଛନ୍ତି ସରକାର। ତେବେ ଜାଣି ରଖନ୍ତୁ, ଆପଣ କିପରି ଏହି ଋଣରେ ଏବେ ସହାୟତା ରାଶି ପାଇପାରିବେ। ସରକାରଙ୍କର ଦୁଇ ପ୍ରକାର ଋଣ ନେଇଛନ୍ତି, ଆଭ୍ୟନ୍ତରୀଣ ଓ ବାହ୍ୟାନ୍ତରୀଣ ରହିଛି। ଋଣକୁ ନେଇ ଏକ ସରକାର ନୂଆ ନିୟମ ଆରମ୍ଭ କରିଛନ୍ତି। ଦେଶ ଭିତରୁ ପାଖାପାଖି ଏବେ ବାଣିଜ୍ୟ ଏବଂ ସରକାର ଏବେ ବହୁତ ସାରା ନୂଆ ନୂଆ ନିୟମ ବାହାର କରିଛନ୍ତି। ସେଥିରେ ବ୍ୟାଙ୍କ, ବୀମା କମ୍ପାନୀ, ରିଜର୍ଭ ବ୍ୟାଙ୍କ, କୋଅପରେଟିଭ bank ଏହିପରିକି ସମସ୍ତ ଋଣକୁ ନେଇ ନିଆଯାଇଛି। ପରବର୍ତ୍ତୀ ଖବର, ଚାଉଳକୁ ନେଇ ଏବେ ଭାରତକୁ ଭରସା। ସୂଚନାଯୋଗ୍ୟ, ଭାରତ ସରକାର ଆମ ଦେଶକୁ ନେଇ ଏବେ ଆନ୍ଧ୍ରପ୍ରଦେଶରେ କାକିନାଡ଼ା ଏବଂ ଟି ବନ୍ଦକୁ ରପ୍ତାନୀ ହେବାକୁ ଯାଉଥିବା ଚାଉଳରେ ପ୍ରତିବନ୍ଧକ କରାଯାଇଛି। କାରଣ ବିଶ୍ୱରେ ବର୍ତ୍ତମାନ ଚାଉଳ ସଙ୍କଟ ଦେଖିବାକୁ ମିଳିଛି। ତେବେ ଭାରତ ଉପରେ ଏବେ ବିଶାଳ ଭରସା ଅଛି ବୋଲି ସୂଚନା ମିଳିଛି। ସାହାଯ୍ୟ କରିବ ଭାରତ, ତାହାକୁ ନେଇ ପୁଣି ଆଉଥରେ ଭାରତ ଦୁନିଆରେ ଚାଉଳ ସଙ୍କଟରୁ ଏବେ ସମ୍ଭାଳିବାକୁ ରହୁଛି। ଦୁନିଆରେ ଚାଉଳ ସଙ୍କଟକୁ ନେଇ ଏବେ ଆଗରେ ଅଛି ଭାରତ। ତେବେ ଭାରତ ଉପରେ ଏବେ ସମସ୍ତ ଦେଶକୁ ନେଇ ଏବେ ଭରସା ରହିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ଖୋଲିଯିବ ସବୁ ସ୍କୁଲ। ଫେବୃଆରୀ 10ରୁ ଆରମ୍ଭ ହେବ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା। ସୂଚନାଯୋଗ୍ୟ, ଉତ୍ତରପ୍ରଦେଶରେ ମାର୍ଚ୍ଚ 1 ତାରିଖରୁ ପ୍ରଥମ ଏବଂ ପଞ୍ଚମ ତାରିଖରୁ ସ୍କୁଲ ଖୋଲିବ। ଏହା ବ୍ୟତୀତ 10 ଫେବୃଆରୀ ଷଷ୍ଠ ଅଷ୍ଟମ ଶ୍ରେଣୀରୁ ସ୍କୁଲ ଖୋଲିବ। ଏନେଇ ୟୁପି ସରକାର ନିଷ୍ପତ୍ତି ନେଇଛନ୍ତି। ୟୁପି ସରକାର କହିବା ଅନୁସାରେ ରାଜ୍ୟରେ ଏବେ କରୋନା ପ୍ରକୋପ ଥମିବାରେ ଲାଗିଛି। ଶିକ୍ଷାମନ୍ତ୍ରୀ ତାହାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କୋଭିଡ-19କୁ ଏବେ ନଜର କରି ରାଜ୍ୟ ସରକାର ଗାଇଡଲାଇନ୍ ଅନୁଯାୟୀ ଏଇଥର ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକକୁ ନେଇ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଏସ୍ବିଆଇର ନୂତନ ନିୟମକୁ ନେଇ ଏବେ ନୂଆ ନିୟମ ଜାରି କରାଯାଇଛି। ବାଲାନ୍ସ ଥିଲେ ଏଟିଏମ୍ରେ ଟଙ୍କା ଉଠାଇଲେ ଜରିମାନା ଦେବାକୁ ପଡ଼ିବ। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଏସ୍ବିଆଇର ନୂତନ ନିୟମ ଏବେ ଘୋଷଣା କରାଯାଇଛି। ଏସ୍ବିଆଇର ନୂତନ ନିୟମ ଅନୁଯାୟୀ, ଯଦି ଆପଣ ଏବେ ଆକାଉଣ୍ଟରେ ଜମା ହୋଇଥିବା ପରିମାଣ ଠାରୁ ଅଧିକ ଟଙ୍କା ଏସ୍ବିଆଇରେ ଏବେ ଏଟିଏମ୍ରେ ଟଙ୍କା ଉଠାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣମାନଙ୍କୁ 20 ଟଙ୍କା ସହ ଜିଏସ୍ଟି ଜରିମାନା ଆକାଉଣ୍ଟରେ ଦେବାକୁ ପଡ଼ିବ। ଯଦି ଏହା ଭୁଲରେ ହୋଇଥିବ, ମାତ୍ର ଏହି ଭୁଲ ଆପଣମାନଙ୍କୁ ଭରିବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ପିଆଜ ଦର। ସୂଚନାଯୋଗ୍ୟ, ଏବେ ଆଳୁ ପରେ ପୁଣି ଆସିଲା ପିଆଜ ଦର। 50 ଟଙ୍କାରେ ବିକ୍ରି ହୋଇଥିବା ଆଳୁ ବର୍ତ୍ତମାନ ଏବେ 10 ଟଙ୍କାରୁ 15 ଟଙ୍କା ବିକ୍ରି କରାଯାଉଥିବା ବେଳେ ପିଆଜ ଦର ଏବେ ପୁଣି ବଢ଼ିବାକୁ ନେଇ ସୂଚନା ମିଳିଛି। ସେହିପରି ଏବେ 20 ଟଙ୍କା ବୃଦ୍ଧି ହୋଇଥିବାର ଉପଭୋକ୍ତାଙ୍କ ବେପାରୀ ଏବେ ମନ୍ତ୍ରାଳୟ ପକ୍ଷରୁ ୱେବସାଇଟ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ, ଫେବୃଆରୀ 11 ତୁଳନାରେ ଜୟପୁରରେ 25 ଟଙ୍କାରୁ ଏବେ 45 ଟଙ୍କା ବୃଦ୍ଧି ହୋଇଛି। ଏହି ପରିପ୍ରେକ୍ଷୀରେ ଏବେ ପିଆଜ କିଲୋ 15 ଟଙ୍କାକୁ ନେଇ ବୃଦ୍ଧି ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଦେଶରେ ଏବେ ସର୍ଫ ନୀତିକୁ ନେଇ ଲାଗୁ କରାଯାଉଛି। ପୁରୁଣା ଗାଡ଼ିମାନଙ୍କୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାଦ୍ୱାରା 15 ବର୍ଷର ବ୍ୟବସାୟୀଙ୍କୁ ଓ 20 ବର୍ଷର ଘରେ ଗାଡ଼ିକୁ ନେଇ ରାସ୍ତାରୁ ହଟେଇ ଦିଆଯିବ। ଫଳରେ ପ୍ରଦୂଷଣ ପରିବେଶକୁ ସୁରକ୍ଷା ଦିଆଯିବ। ଏହା ସହ ଇନ୍ଧନ ଶକ୍ତିର ବ୍ୟବହାରକୁ କମାଯିବ। ତେବେ ଏନେଇ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଅର୍ଥମନ୍ତ୍ରୀ ସୀତାରମଣ ଗତ ବର୍ଷ ବଜେଟକୁ ନେଇ ଏକ ସୂଚନା ଦେଇଛନ୍ତି। 15 ବର୍ଷ ପୁରୁଣା ଗାଡ଼ିକି ଏବଂ 20 ବର୍ଷର ପୁରୁଣା ଗାଡ଼ିକୁ ନେଇ ହଟେଇ ଦେବାକୁ ନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 5 କୋଟି ଦେଲେ ମୋଦିକୁ ମାରିବୁ, ଆସିଲା ଧମକ। ସୂଚନାଯୋଗ୍ୟ, 5 କୋଟି ବଦଳରେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତ ହୋଇଛି। ଫେସବୁକରେ ଏବେ ପୋଷ୍ଟ କରିଥିବା ଏବେ ଅଭିଯୋଗ ଗିରଫ ପାଇଁ 5 କୋଟି ଟଙ୍କା ବଦଳରେ ଏବେ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା କରିବାକୁ ପ୍ରସ୍ତୁତି ଚାଲିଛି। ଏଭଳି କିଛି ଘଟଣା ଏବେ ଫେସବୁକ୍ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ପାଇଁ ମହଙ୍ଗା ପଡ଼ିଲା। ଅଭିଯୁକ୍ତଙ୍କୁ ଗିରଫ କଲାବେଳେ ପୋଲିସ ଏବେ 5 କୋଟି ଟଙ୍କା ବଦଳରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ହତ୍ୟା କରିଥିବା ପ୍ରସ୍ତୁତିକୁ ନେଇ ଏବେ ପୋଲିସ ଏବେ ସୋସିଆଲ ମିଡ଼ିଆରେ ସେ ଲୋକକୁ ଗିରଫ କରିଛି। ପରବର୍ତ୍ତୀ ଖବର, ଆରଟିଓରେ ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି ଆଉ କୌଣସି ଟେଷ୍ଟ। ନୂତନ ନିୟମ ଆଣୁଛନ୍ତି ସରକାର। ସୂଚନାଯୋଗ୍ୟ, ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଦେବାକୁ ପଡ଼ିବନି କୌଣସି ଟେଷ୍ଟ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଡ୍ରାଇଭିଂ ଲାଇସେନ୍ସ ନେଇ ଏକ ନୂତନ ନିୟମ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ମନ୍ତ୍ରାଳୟରେ ଏବେ ପ୍ରାବଧାନ ଏବଂ ଅନୁଯାୟୀ ଡ୍ରାଇଭିଂ ଲାଇସେନ୍ସ ପ୍ରୟୋଗ କେନ୍ଦ୍ର ଓ ଟ୍ରେନିଂ ସେଣ୍ଟରରୁ ଏବେ ଟ୍ରେନିଂ ନେବା ପାଇଁ କୌଣସି ବ୍ୟକ୍ତିଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ପାଇଁ ସମୟ ସୀମା ଟେଷ୍ଟ ଦେବାକୁ ଆଉ ପଡ଼ିବ ନାହିଁ। ସୂଚନାଯୋଗ୍ୟ, ଏବେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆଉ ଦେବାକୁ ପଡ଼ିବ ନାହିଁ ବୋଲି ଟେଷ୍ଟ, ନୂତନ ନିୟମ ସରକାର ଆଣୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବାକୁ ଯାଉଛି ଏହି ପେମେଣ୍ଟ ଆପ୍, ଜାଣି ରଖନ୍ତୁ ସମ୍ପୂର୍ଣ୍ଣ ସୁଯୋଗ। ସୂଚନାଯୋଗ୍ୟ, ଦେଶରେ ଡିଜିଟାଲ ପେମେଣ୍ଟକୁ ନେଇ ୟୁଜରଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବଡ଼ ବଡ଼ ସଂସ୍ଥାରେ ଏବେ ଲୋକମାନଙ୍କୁ ଦୟ ଡିଜିଟାଲ ପେମେଣ୍ଟକୁ ନେଇ ଏବେ ସଂଖ୍ୟା ବଢ଼ି ଚାଲିଛି। ଏଇଥିରେ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଭାରତରେ ତାହାର ସେବାକୁ ନେଇ ଏବେ ଏକ ନିଷ୍ପତ୍ତି ନେଇଛନ୍ତି। ସୂଚନାଯୋଗ୍ୟ, ଏହି ଆପ୍କୁ ବନ୍ଦ କରିବାକୁ ନେଇ ଏବେ ଆକାଉଣ୍ଟ ତରଫରୁ ଏକ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଭାରତରେ ସଂସ୍ଥା ତାଙ୍କର ଲୋକାଲ ଅପରେସନ ବନ୍ଦ କରିବାକୁ ନେଇ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଥିଲା। ତାହାକୁ ନେଇ କମ୍ପାନୀ ପକ୍ଷରୁ ଏପ୍ରିଲ 1ରୁ ପ୍ରାଇଭେଟ ଏବେ ପ୍ଲାଟଫର୍ମକୁ ବନ୍ଦ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ ଆଉ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 42 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,35,548ରେ ପହଞ୍ଚିଛି। ଏନେଇ ରାଜ୍ୟ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି।